ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବର୍ତ୍ତମାନ ଆମେ ପହଞ୍ଚିଛୁ ପିଏମଜିରେ, ବିଧାନସଭା ସମ୍ମୁଖରେ ବର୍ତ୍ତମାନ ରାଲି ବର୍ତ୍ତମାନ ବାହାରି ପଡିଛି। ଆପଣ ଦେଖିପାରୁଥିବେ ଯିଏକି ରହିଛନ୍ତି ଦୁଗ୍ଧ ଚାଷୀ, ଯିଏକି କାମଧେନୁ ଯୋଜନାରେ ସରକାର ବିଭିନ୍ନ ରାଜ୍ୟରେ ମଧ୍ୟ ଗୋରୁମାନଙ୍କୁ ଆଣିବା ପାଇଁ ଯୋଉ କୁହାଯାଇଥିଲା, ଏଇ ଗୋରୁମାନଙ୍କୁ ଆଣିବା ସମୟରେ ଅନେକ ସମୟରେ ମଧ୍ୟ ତାଙ୍କୁ ବାରମ୍ବାର ମଧ୍ୟ ଆକ୍ରମଣ କରାଯାଉଛି। ଗୋ ମାଫିଆ ଭାବି ତାଙ୍କୁ ଆକ୍ରମଣ କରାଯାଉଛି। ସେଇ କିଭଳି ଭାବରେ ସୁରକ୍ଷା ଦିଆଯିବ ଏଇ ଦୁଗ୍ଧ ଚାଷୀମାନଙ୍କୁ, ସେଥିପାଇଁ କରାଯାଇଛି। ଦେଖିପାରୁଥିବେ ଯେ କି ଗୋ ଚାଷୀ କିଭଳି ସୁରକ୍ଷା ପାଇବେ। ଗୋରୁକୁ ଆଣୁଥିବା ସମୟରେ ସେମାନଙ୍କୁ ଅନେକ ସମୟରେ ମଧ୍ୟ ଆକ୍ରମଣ କରାଯାଉଛି, ଯୋଉ ଆକ୍ରମଣରେ ଶିକାର ହେଉଛନ୍ତି ଦୁଗ୍ଧ ଚାଷୀ। ସେଇଥିପାଇଁ ଆଜି ଏକ ବିଧାନସଭାରେ ଏକ ସମ୍ମୁଖରେ ତାଙ୍କର ଏକ ଗଣବିକ୍ଷୋଭ ମଧ୍ୟ କରାଯାଇଛି ଅଲ ଓଡ଼ିଶା ଦୁଗ୍ଧ ଚାଷୀମାନଙ୍କୁ ନେଇ। ଦେଖିପାରୁଥିବେ କିଭଳି ଭାବରେ ରହିଛି।
କାମଧେନୁ ଯୋଜନା ଉପରେ ଗୋମାଫିଆଙ୍କର ଆକ୍ରମଣ ଚଳିବ ନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସଫଳ ରୂପାୟନ ଆମର ଦାବି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସଫଳ ରୂପାୟନ ଆମର ଦାବି।
ଆଜି ଆମେ ବିଧାନସଭା ସମ୍ମୁଖରେ ଗଣ ବିକ୍ଷୋଭ ଏଥିପାଇଁ କରୁଛୁ ଯେ ଆମ ଗୋମାତାଙ୍କର ସୁରକ୍ଷା କେମିତି ହଉ, ଆଉ ଗୋ ସେବାକାରୀ ଯେଉଁମାନେ ଆମେ ସେବା କରୁଛୁ, ଗୋପାଳ ଭାଇମାନେ, ସେମାନେ କେମିତି, ଗୋପାଳ ଚାଷୀମାନେ ସେମାନେ କେମିତି ଆମର ସୁରକ୍ଷିତ ରହିକି ଆଉ ଆମକୁ ଗୋ ସେବା କରିବାରେ ଆଗ୍ରହୀ ହୁଅନ୍ତୁ। ଏବେ କ'ଣ ହେଉଛି ନା, ଯେମିତି RSS Bajrangi ଦଳ ନାମରେ କ'ଣ କରୁଛନ୍ତି ନା ହଇରାଣ କରୁଛନ୍ତି ଗୋପାଳମାନଙ୍କୁ। ସେମାନେ ଗାଈ ଆଣିକି ଆଣିବାରେ ତାଙ୍କୁ ହଇରାଣ କରୁଛନ୍ତି, ଆଉ ତାଙ୍କୁ ହିନ୍ଦୁ ମୁସଲିମ କହିକି ତାଙ୍କୁ ପରୀକ୍ଷା କରୁଛନ୍ତି କି ସେମାନେ ହିନ୍ଦୁ ଅଛନ୍ତି କି ମୁସଲିମ ଅଛନ୍ତି। ତ ମୁଁ ଚାହୁଁଛି କି ଆମେ ଏମାନଙ୍କର ବିକ୍ଷୋଭର କାରଣ ଏଇଆ କି ଆମେ ଆଇନର ଅନ୍ତର୍ଗତ ପ୍ରଥମତଃ ହେବା, ଆଇନକୁ ହାତକୁ ନ ନେଇକି ତା ଆଇନ ସାହାଯ୍ୟରେ ଆମେ ଯାହା ବି କରିବା। ଆମର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି ଆଉ ନରେନ୍ଦ୍ର ମୋଦି ସାର୍ଙ୍କର ବି ଫଟୋ ରହୁଛି। ତାଙ୍କ ଫଟୋ ଥାଇକି ବି ଏଇସବୁ ମାନେ ତାଙ୍କ ଉପରେ ଏଇସବୁ ମାରଣାତ୍ମକ ଆକ୍ରମଣ ଯେଉଁ ହେଉଛି, ତ ତା ପାଇଁ ତାଙ୍କ ସୁରକ୍ଷା ଆମର ଲଭ୍ୟ ଅଛି, ତାଙ୍କୁ ସୁରକ୍ଷିତ ଦିଆଯାଉ। ଆମେ ସରକାରଙ୍କୁ ସମ୍ମାନ ଦେଉଛୁ, ସରକାର ଆମ ସାଥିରେ ରୁହନ୍ତୁ ଆଉ ଏମିତି ସବୁବେଳେ ସହଯୋଗ କରନ୍ତୁ।
ନୃସିଂହ ଚରଣ ବେହେରା, ସାଧାରଣ ସମ୍ପାଦକ, ଦୁଗ୍ଧ ଉତ୍ପାଦନକାରୀ ସଂଘ, ଭୁବନେଶ୍ୱର।
ଆଜିର କ'ଣ ରହିଛି?
ଗତ ମାସ 28 ତାରିଖରୁ ଓଡ଼ିଶାର ଯେଉଁ କାମଧେନୁ ଯୋଜନା, ସଫଳ ଯୋଜନା, ସାରା ଓଡ଼ିଶାର ଦୁଗ୍ଧ ଚାଷୀମାନେ ବାହାର ରାଜ୍ୟରୁ ଗାଈ ନେଇକି ଆସୁଥିଲେ। 28 ତାରିଖରେ ବାଡ଼େଇକି ଦୁର୍ଘଟଣା ଘଟେଇଲେ, ଚାଷୀଙ୍କୁ ବାଡ଼େଇଲେ, ଗାଈଙ୍କୁ ବାଡ଼େଇଲେ, ଗାଡ଼ିକୁ ବାଡ଼େଇଲେ। ଇଏ ମାସ 6 ତାରିଖରେ ସେମ୍ ଘଟଣା ଘଟିଲା ମଞ୍ଚେଶ୍ୱର ଥାନା ଅଧୀନରେ। ପୋଲିସ ପ୍ରଶାସନକୁ ସମସ୍ତ ଘଟଣା ଚିଠି ଆକାରରେ ଜଣାଇ, ବିଭିନ୍ନ ପୋଲିସ ଡିରେକ୍ଟରଙ୍କୁ, ଡିଜିଙ୍କି ସମସ୍ତ ଘଟଣା ଜଣାଇଲା ପରେ ଏହାର ସମାଧାନ ହେଇପାରୁନାହିଁ। ଯଦି 24 ଘଣ୍ଟା ଭିତରେ ଏହାର ସମାଧାନ ନ ହୁଏ, ଭୁବନେଶ୍ୱରର 67 ୱାର୍ଡ ଭିତରକୁ ଗୋଟାଏ ଲିଟର କ୍ଷୀର ପ୍ରବେଶ କରିପାରିବନି, ଟୋଟାଲ ଦୁଗ୍ଧ ଯୋଗାଣ ବନ୍ଦ କରାଯିବ। ଏଇ
ଭୁବନେଶ୍ୱର ଜିଲ୍ଲା ଯାଦବ ମହାସଭାର ମହିଳା ସଭାପତି। ଦେଖନ୍ତୁ, ଆଜି ଆମେ ଯାଦବ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଠି ଗଣ ବିକ୍ଷୋଭ କରୁଛୁ। ଆମର ଯାଦବ ଭାଇମାନେ ଗାଈ ଆଣୁଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରୁଛନ୍ତି, ଯେଉଁଥିରେ ଚାଷୀମାନେ, ଆମର ଦୁଗ୍ଧ ଚାଷୀମାନେ ଗାଈ ଆଣିକି ଆସୁଛନ୍ତି। ତାଙ୍କୁ ଯେଉଁ ଆକ୍ରମଣ କରାହେଇଛି 28 ଅଗଷ୍ଟରେ ଏବଂ ସେପ୍ଟେମ୍ବର 6 ତାରିଖରେ, ସେମାନଙ୍କୁ ଯଦି ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗାଈ ଆଣିକି ଆସିଲେ, ତ ତାଙ୍କୁ ବାଟରେ ଅଟକେଇ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ବଜରଙ୍ଗ ଦଳ, RSS ଯେଉଁ ଆକ୍ରମଣ କରିଛନ୍ତି, ଜୟ ଶ୍ରୀରାମ ନାରା ଦେଉଛନ୍ତି। ଦେଖନ୍ତୁ, ଜୟ ଶ୍ରୀରାମ ନାରା ଦେଉଛନ୍ତି ବିଜେପିର, ତ ରାମଙ୍କର ଗୁଣ ନ ରଖିକି ରାବଣର ଗୁଣ କାହିଁ ରଖୁଛନ୍ତି? ଯଦି ସେ ରାମଙ୍କର ଗୁଣ ରଖୁଛନ୍ତି, ଲୋକଙ୍କୁ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ କାମଧେନୁ ଯୋଜନାରେ ଗାଈ ଦେଉଛନ୍ତି, ତ ସେ ଗାଈ ଯେତେବେଳେ ଆଣିକି ଆସୁଛନ୍ତି ଚାଷୀମାନେ, ତାଙ୍କୁ ବାଟରେ ଅଟକେଇକି ତାଙ୍କୁ ଉଲଗ୍ନ କରି ଦେଖୁଛନ୍ତି, ହିନ୍ଦୁ କି ମୁସଲିମ, ତାଙ୍କୁ ଗାଈକୁ ବାଡ଼ଉଛନ୍ତି। ଆଜ୍ଞା, ଗୋଟେ ଗୋମାତା ଯିଏକି ପ୍ରେଗନାଣ୍ଟ ଅଛି, ଗର୍ଭବତୀ ଗାଈ ଏମିତି ମାଡ଼ ହେଲା ଯେ ସେ ବବୁରି ପକେଇଲା, ମାନେ ରାସ୍ତାରେ ତା ମଲା ଛୁଆଟା ଜନ୍ମ କରିଦେଲା। ଏମିତି ମାଡ଼ ଏମିତି କ'ଣ ପାଇଁକି? ଆମେ ଏଥିପାଇଁକି ଆମର ଯିଏ ପଶୁ ମନ୍ତ୍ରୀ ଅଛନ୍ତି ସରକାରଙ୍କର, ତାଙ୍କୁ ଦେଖା କରିଥିଲୁ, ତାଙ୍କୁ କହିଥିଲୁ। ସେ କହିଥିଲେ ଯେ ମୁଁ ଏହାର ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କୁ ଆମେ ଆରେଷ୍ଟ କରିବୁ, ଗିରଫ କରିବୁ ଏବଂ ଦୁଗ୍ଧ ଚାଷୀମାନଙ୍କୁ ସୁରକ୍ଷା ଦେବୁ। କିନ୍ତୁ ଯେହେତୁ ଏ ଯେଉଁ ମିଟିଂଟା ସକ୍ସେସ୍ ହେଲାନି, ସେ ଏପର୍ଯ୍ୟନ୍ତ କିଛି ବୁଝିଲେନି, ସେଥିପାଇଁ ଆଜି ଆମେ ଏ ବିକ୍ଷୋଭଟା କରିଛୁ। ଆଗାମୀ ଦିନରେ ଚାହୁଁଛୁ ଆମେ ଯେଉଁ ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଟାକି ଦୁଗ୍ଧ ଚାଷୀମାନଙ୍କ ପାଇଁକି ଲୋକ ମାନେ ଗଭର୍ଣ୍ଣମେଣ୍ଟ କରିଛି।
ସେଇଥିରେ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ, ସେମାନେ ଯେମିତି ଭଲ ଭାବରେ ଗାଈ ଆଣିକି ଆସିବେ ଏବଂ ତାଙ୍କୁ ବାଟରେ ପୋଲିସ ସୁରକ୍ଷା ବି ମଧ୍ୟ ଦିଅନ୍ତୁ, ସେମାନେ ଯେମିତି ହଇରାଣ, କାରଣ ତାଙ୍କ ପାଖରେ ସବୁ ଡକୁମେଣ୍ଟସ୍ ଅଛି। ସବୁ ଡକୁମେଣ୍ଟସ୍ ଥିଲା ଅବସ୍ଥାରେ ତାଙ୍କୁ ଯେମିତି କୌଣସି ପ୍ରକାର ଆକ୍ରମଣ ନ ହଉ ଏମିତି। ସେଥିପାଇଁ ଆଜି ଆମେ ଯାଦବ ଭାଇମାନଙ୍କ ତରଫରୁ, ଦୁଗ୍ଧ ଚାଷୀ ମହାସଂଘ ତରଫରୁ, ଜିଲ୍ଲା ଯାଦବ ମହାସଂଘ ତରଫରୁ, ଆମର ସବୁ ଯାଦବ ଭାଇମାନଙ୍କ ତରଫରୁ ଆମେ ଆଜି ଗଣବିକ୍ଷୋଭ କରୁଛୁ।
ଓଡ଼ିଶା ଗୋପାଳ ଯାଦବ ମହାସଂଘର ରାଜ୍ୟ ସଭାପତି। ଆମର ଦାବି ରହିଛି, କାମଧେନୁ ଯୋଜନାରେ ଯେଉଁ ଦୁଗ୍ଧ ଚାଷୀମାନଙ୍କୁ ସୁରକ୍ଷା ସରକାର ଯୋଗାଇ ଦିଅନ୍ତୁ, ଆମର ଦାବି ରହିଛି। ସରକାର ଗତ 28 ତାରିଖରେ ବରମୁଣ୍ଡା ଓଭରବ୍ରିଜରେ ଅଗଷ୍ଟ 28, ପଳାଶୁଣି ଓଭରବ୍ରିଜରେ ରହୁଛି 6 ତାରିଖ ହେଉଛି ସେପ୍ଟେମ୍ବର 6 ତାରିଖରେ ଯେଉଁମାନେ ଗୋ ମାଫିଆ ମାନେ ଯେଉଁଭଳି ଭାବରେ ଦୁଗ୍ଧ ଚାଷୀମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରିଚାଲିଛନ୍ତି, ଏହି ଆକ୍ରମଣକୁ ବିରୋଧ କରି ଦୁଗ୍ଧ ଚାଷୀମାନଙ୍କର ସୁରକ୍ଷା ପାଇଁ, ଓଡ଼ିଶାରେ ଚାରଣଭୂମିର ସୁରକ୍ଷା ପାଇଁ ଆଜି ଇଏ ବିଭିନ୍ନ ଯାଦବ ସଂଗଠନ ମିଶି ଆଜି ଠିଆ ହେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବିଧାନସଭା ଭୂମିକା ଆମେ ଯାତ୍ରା କରିବୁ। ଆମର ଦାବି ରହିଛି ଦୁଗ୍ଧ ଚାଷୀମାନଙ୍କର ସୁରକ୍ଷା ହେଉ, ଓଡ଼ିଶାରେ ସମସ୍ତ ଚାରଣ ଭୂମିକି କେମିତି ସୁରକ୍ଷା ଯୋଗାଇ ଦିଅନ୍ତୁ ସରକାର, କାରଣ ଦିନକୁ ଦିନ ଚାରଣ ଭୂମି କମିବା, ଚରାଭୂମି କମିଯିବାରୁ ଆମେ ଦୁଗ୍ଧ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁକରି ମୋର ଏତିକି ବାର୍ତ୍ତା ରହିବ, ସରକାର କେମିତି ଦୁଗ୍ଧ ଚାଷୀ ଆଉ ଦୁଗ୍ଧ ବ୍ୟବସାୟୀମାନଙ୍କୁ କେମିତି ସୁରକ୍ଷା ଦିଅନ୍ତୁ।
ସମ୍ପାଦକ, ଅଲ ଓଡ଼ିଶା ଗୋପାଳ ସମାଜ। ଦେଶର ସମ୍ବିଧାନ ଆମକୁ ଜୀବନ ଏବଂ ଜୀବିକା ଉଭୟର ସୁରକ୍ଷା କରିବାର ଅଧିକାର ଦେଇଛି। ଆମର ବଞ୍ଚି ରହିବାର ଅଧିକାର ଏବଂ ଜୀବନ ଜୀବିକାର ସୁରକ୍ଷା। ଆଜି ଦେଶ ସ୍ୱାଧୀନତାର 77 ବର୍ଷ ପରେ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 88 ବର୍ଷ ପରେ ଓଡ଼ିଶାରେ ବିପନ୍ନ ହେଇଛି। ଯାଦବ, ଗୋପାଳ ଏବଂ ଦୁଗ୍ଧ ଚାଷୀ ଏମାନେ ସମସ୍ତେ ହେଉଛନ୍ତି ଦୁଗ୍ଧ ଉତ୍ପାଦନ କରନ୍ତି, ସାରା ଓଡ଼ିଶାର ବା ଜନସମୁଦାୟକୁ ଦୁଗ୍ଧ ଦାନ କରନ୍ତି, ଦୁଗ୍ଧ ବିକ୍ରି କରି ଚଳନ୍ତି। ଆମେ ସମସ୍ତେ ଦ୍ୱିତୀୟ ଯଶୋଦା କହିଲେ ଚଳେ। ଆଜି ଯଶୋଦା ଉପରେ ଆକ୍ରମଣ ହେଇଛି। ଯଶୋଦା ଉପରେ କିଏ ଆକ୍ରମଣ କରିଛି? ଯିଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଓଡ଼ିଶା ସରକାରଙ୍କର ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଲକ୍ଷ୍ୟ ରହିଛି ଓଡ଼ିଶାରେ 2 ଗୁଣ କ୍ଷୀର ଉତ୍ପାଦନ ହେବ, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଶକ୍ତିଶାଳୀ ଓଡ଼ିଶା ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଦୈନିକ 65 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି, ତାକୁ 2029 ମସିହା ବେଳକୁ ଦିନକୁ 1,30,000 ଲିଟର ଦୁଗ୍ଧ ଉତ୍ପାଦନ କରାଯିବ। ସେଥିପାଇଁ ବାହାର ରାଜ୍ୟରୁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ହେଇଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗାଈ କିଣାଯିବ ଏବଂ ଦୁଗ୍ଧ ଚାଷୀଙ୍କୁ ସବସିଡି 2,70,000 ଟଙ୍କାର ଋଣ ଅଛି, 70 ଭାଗ ସବସିଡି ରହିଛି। କିନ୍ତୁ ଓଡ଼ିଶାରେ, ଶାନ୍ତିପ୍ରିୟ ଓଡ଼ିଶା ରାଜ୍ୟରେ କିଛି ଗୋ ମାଫିଆ ଅରାଜକତା ସୃଷ୍ଟି କରୁଛନ୍ତି। ଗାଈ ଆଣି ଆସିଲା ବେଳେ ଅଗଷ୍ଟ ମାସ 28 ତାରିଖ ବରମୁଣ୍ଡା ଓଭରବ୍ରିଜରେ, ସେପ୍ଟେମ୍ବର ମାସ 6 ତାରିଖ ସକାଳେ ପଳାଶୁଣିଠାରେ ଏଠି 60ରୁ 70 ଜଣ, ସେଠୁ 15ରୁ 20 ଜଣ ସୋ କଲ୍ଡ ଗୋରକ୍ଷକ ଜୟ ଶ୍ରୀରାମର ନାରା ଦେଇ ଗୋଟେ ଧାର୍ମିକ ସ୍ଲୋଗାନ ବ୍ୟବହାର କରି ଆମ ଦୁଗ୍ଧ ଚାଷୀ ଭାଇମାନଙ୍କୁ ବାଡ଼େଇଲେ, ଆକ୍ରମଣ କଲେ, ଟଙ୍କା ଛଡ଼େଇ ନେଲେ, ଗାଡ଼ି ଭାଙ୍ଗିଦେଲେ ଏବଂ ଦୁଇଟା ବାଛୁରୀ ମଲେ। ଗୋଟେ ଗର୍ଭିଣୀ ଗାଈର ପେଟରେ।
ଚାହୁଁଛନ୍ତି କ'ଣ ଆଜିର?
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର 4 ଦଫା ଦାବି ରହିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଏକ ସଫଳ ରୂପାୟନ କରାଯାଉ। ତା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ, ପୋଲିସ ବିଭାଗର ଡିଜି, ଦୁଗ୍ଧ ଚାଷୀଙ୍କର ପ୍ରତିନିଧି ଗୋପାଳ ଯାଦବଙ୍କର ପ୍ରତିନିଧିଙ୍କୁ ନେଇ ଆଲୋଚନା କରି ଏକ ରୋଡ ମ୍ୟାପ୍ ତିଆରି କରାଯାଉ। ଏବଂ ଆଜିର ଏ ଯେଉଁ ବିକ୍ଷୋଭ, ଏ ଆମେ ପ୍ରତୀକାତ୍ମକ ଭାବରେ ଆଜି ରାଜ୍ୟ ରାଜଧାନୀ ବିଧାନସଭା ସମ୍ମୁଖରେ କରୁଛୁ। ଯଦି ରାଜ୍ୟ ସରକାର ଆମର କଥା ନ ଶୁଣିବେ, ଆମେ ଯଶୋଦା ମା, ଆମେ କ୍ଷୀର ଦେବା ଜାଣିଛୁ। ଆମେ ଯେଉଁ କ୍ଷୀର ଦେଉ, ଆମ ପିଲାଟା ଓଡ଼ିଶାର ଜନସାଧାରଣ ଆମ କ୍ଷୀର ପିଇକିରି ସଶକ୍ତ ହେଉଛନ୍ତି, ସମୃଦ୍ଧି ହେଉଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ଦୁଗ୍ଧ ଯୋଗାଣ ବନ୍ଦ କରିବୁ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।